ପଶ୍ଚିମ ଓଡ଼ିଶା ପ୍ରଭାରୀ ଦିବାକର ପୁଟେଲଙ୍କ ନେତୃତ୍ୱରେ ସୁବର୍ଣ୍ଣପୁର ଜିଲ୍ଲାରେ ଓଡ଼ିଶା ଲୋକ ଦଳର ସଚେତନ ପରିବର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ରୟାଲ ପଡ଼ିଆରୁ ବସଷ୍ଟାଣ୍ଡ ଦେଇର ଜିଲ୍ଲାପାଳ ଅଫିସକୁ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନଙ୍କୁ 12 ଦଫା ଦାବିପତ୍ର ଦେଇଛନ୍ତି ଲୋକଦଳର କର୍ମକର୍ତ୍ତା। ପ୍ରମୁଖ ଦାବି ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ପରିଣତ, ରିଙ୍ଗ ରୋଡ କାମ ଶୀଘ୍ର ସମ୍ପୂର୍ଣ୍ଣ, ସୋନପୁର ସୂତାକଳକୁ ପୁନରୁଦ୍ଧାର, ପାତାଳୀ ଶ୍ରୀକ୍ଷେତ୍ରର ପର୍ଯ୍ୟଟନ ବିକାଶ, ସୋନପୁର ପାଟ ବ୍ୟବସାୟର ସୁଦୂର ବ୍ୟବସାୟୀକରଣ, ଓମ୍ କେନାଲକୁ ସୋନପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ, ସୋନପୁର ଜିଲ୍ଲାରୁ ରାୟପୁରକୁ ଟ୍ରେନ୍ ଚଳାଚଳ ପରି 12 ଦଫା ସମ୍ମିଳିତ ଦାବି ଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସନ୍ତୋଷ ନାରାୟଣ, ସମ୍ବିତ କୁମାର ପଣ୍ଡା, ଦିବାକର ପୁଟେଲ, ସତୀଶ କୁମାର ନନ୍ଦ, ଅଭିଷେକ ଦାସ ଓ ରାଧାକାନ୍ତ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ସୋନପୁରରୁ କିସ୍ମତ ମିଶ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।